ନିର୍ବାଚନ ସରିଲା, ଇଭିଏମ୍ ବାକ୍ସ ଭିତରେ ସିଲ୍ ହେଲା ଭୋଟଦାତାଙ୍କ ଭାଗ୍ୟ। ଏବେ ପ୍ରଶ୍ନ, କଳାହାଣ୍ଡି କାହାର? ଜିଲ୍ଲାର ଭକ୍ତଚରଣ ଦାସ, ପୁଷ୍ପେନ୍ଦ୍ର ସିଂହଦେଓ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରଦୀପ୍ତ ନାୟକ, ବଳଭଦ୍ର ମାଝୀ, ମାଳବିକା ଦେଓଙ୍କ ଭଳି ବଡ଼ ବଡ଼ ନେତାଙ୍କ ଭାଗ୍ୟ ଇଭିଏମ୍ ମଧ୍ୟରେ ବନ୍ଦ ହୋଇଥିବା ବେଳେ ଫଳାଫଳ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଗତକାଲି ରାତିରୁ ଫଳାଫଳକୁ ନେଇ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛାତି ଧଡ଼ଧଡ଼। ଦଳୀୟ ପ୍ରାର୍ଥୀ ତାଙ୍କ ସମର୍ଥକଙ୍କୁ ଡାକି ହିସାବ କିତାବ ଆରମ୍ଭ କରିଦେଇଛନ୍ତି। କିଛି ପ୍ରାର୍ଥୀ ସମର୍ଥକଙ୍କଠୁ ବିଜୟୀ ଆଶା ବାନ୍ଧି ଖୁସି ହେଉଛନ୍ତି। ଅନ୍ୟପଟେ କଳାହାଣ୍ଡିର ଫଳାଫଳ କିଛି ବି ହୋଇପାରେ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶାରଦମାନେ। କିଛି ବିଧାନସଭାରେ ଲଢ଼େଇ ଜୋରଦାର ହେଉଥିବାରୁ ଆକଳନ ବି ଫେଲ୍ ମାରିବା ନେଇ ଚର୍ଚ୍ଚା ହୋଇଛି। ତେବେ ଆସନ୍ତା ଜୁନ୍ 4ର ଫଳାଫଳ ହିଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ବଡ଼ ବଡ଼ ନେତାଙ୍କ ଭାଗ୍ୟ ଇଭିଏମ୍ ମଧ୍ୟରେ ସିଲ୍ ହୋଇଥିବା ବେଳେ ଫଳାଫଳ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଗତକାଲି ରାତିରୁ ଫଳାଫଳକୁ ନେଇ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ତନାଘନା। ଦଳୀୟ ପ୍ରାର୍ଥୀ ତାଙ୍କ ସମର୍ଥକଙ୍କୁ ଡାକି ହିସାବ କିତାବ ଆରମ୍ଭ କରିଦେଇଛନ୍ତି। କିଛି ପ୍ରାର୍ଥୀ ତ ସମର୍ଥକଙ୍କଠୁ ଶୁଣି ବିଜୟୀ ଆଶା ବାନ୍ଧି ଖୁସି ହେଉଛନ୍ତି। ଅନ୍ୟପଟେ କଳାହାଣ୍ଡିର ଫଳାଫଳ କିଛି ବି ହୋଇପାରେ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶାରଦମାନେ। କିଛି ବିଧାନସଭାରେ ଲଢ଼େଇ ଜୋରଦାର ହେଉଥିବା ବେଳେ ଆକଳନ ବି ଫେଲ୍ ମାରିବା ନେଇ ଚର୍ଚ୍ଚା ହୋଇଛି। ଏବେ ପ୍ରଶ୍ନ, କଳାହାଣ୍ଡି କାହାର?
ନିଜର ଇ ଅଞ୍ଚଳର ବିକାଶ ଲାଗି ତାକେ ଜନତା ପ୍ରତିନିଧି ହିସାବରେ ଚୁନିକିରା ସାମ୍ନାକେ ଠିଆ କରିପାରବେ। ସମସ୍ତଙ୍କର ବହୁତ ଆଶୀର୍ବାଦ ରହି ଆସିଛେ। ମୁଇଁ ଆଜିର ଦିନେ ଆମର ଯେତିକି କଂଗ୍ରେସ ପାର୍ଟିର ସଂଗ୍ରାମୀ ଭାଇମାନେ, ଆମ କର୍ମୀ ଭାଇ ଭଉଣୀମାନକେ ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେ।
ପରିଶ୍ରମ କରିଛି, ସମସ୍ତଙ୍କର ଗାଁ ଗାଁକୁ ଯାଇଛି, ପ୍ରତ୍ୟେକ ଘରେ ଘରେ ପହଞ୍ଚିଛି, ପ୍ରତ୍ୟେକ ଭୋଟର ଭାଇ ଭଉଣୀଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଭାବରେ ସମସ୍ତେ ମୋର ଉପରେ ଆଶୀର୍ବାଦ କରିବେ।
100%, 200% ଅଛି।
କିଛି ବିଧାନସଭାରେ ଲଢ଼େଇ ଜୋରଦାର ହେଉଥିବାରୁ ଆକଳନ ବି ଫେଲ୍ ମାରିବା ନେଇ ଚର୍ଚ୍ଚା ହୋଇଛି। ତେବେ ଆସନ୍ତା ଜୁନ୍ 4ର ଫଳାଫଳ ହିଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ।